ଜୟ ଜଗନ୍ନାଥ ବନ୍ଧୁଗଣ, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗର ଅକ୍ଟୋବର ବୁଧବାର ଦିନ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ଦିନ ସର୍ବପିତୃ ଅମାବାସ୍ୟା ଅଟେ, ଯାହା ଆଶ୍ୱିନ ଅମାବାସ୍ୟା ତିଥିରେ ପଡ଼ିବାକୁ ଯାଉଛି। ଧାର୍ମିକ ମାନ୍ୟତା ଅନୁଯାୟୀ ସୂର୍ଯ୍ୟପରାଗ ସର୍ବଦା ଅମାବାସ୍ୟା ଦିନ ହିଁ ଲାଗିବାକୁ ଯାଉଛି। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ଦିନ ଲାଗିଥାଏ। ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼। ଏହି ସୂର୍ଯ୍ୟପରାଗ 2 ଅକ୍ଟୋବର ରାତି 9ଟା 13 ମିନିଟରେ ଲାଗିବ। ଏହି ସୂର୍ଯ୍ୟପରାଗ 3ଟା 17 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗର ସମୁଦାୟ 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ଏହି କାରଣ ଏହାର ହାଣ୍ଡିଛାଡ଼ 12 ପୂର୍ବରୁ ହିଁ ହେବ। ଏହି ପାଞ୍ଚଟି କାମ କରିବା ଆବଶ୍ୟକ। ସୂର୍ଯ୍ୟପରାଗ ଶେଷ ହେବା ପରେ ଗଙ୍ଗାଜଳରେ ପୂଜା ଘର ସହ ସମସ୍ତ ଘରକୁ ପୋଛାଯାଇଥାଏ। ଏହାପରେ ପରିବାରର ସମସ୍ତ ସଦସ୍ୟ ସ୍ନାନ କରି ସଫା ବସ୍ତ୍ର ପିନ୍ଧି ପୁରୁଣା ବସ୍ତ୍ରକୁ ସଫା କରିବା ଆବଶ୍ୟକ। ପୂଜା ଘରେ ସମସ୍ତ ଦେବାଦେବୀ ଏବଂ ଦେବତାମାନଙ୍କୁ ସ୍ନାନ କରିବା ଆବଶ୍ୟକ। ଏହାପରେ ପୂଜା କରିବା ସହ ଆରତି କରିବା ଆବଶ୍ୟକ। ପୂଜା କରିବା ପରେ ଗହମ, ନାଲି ବସ୍ତ୍ର, ନାଲି ଫଳ, ନାଲି ଫୁଲ ଆଦିର ଦାନ କରିବା ଆବଶ୍ୟକ, କାରଣ ଏହି ସମସ୍ତ ବସ୍ତୁ ସୂର୍ଯ୍ୟଦେବଙ୍କ ସହ ଜଡ଼ିତ। ଚନ୍ଦ୍ରଗ୍ରହଣରେ ଚାଉଳ ଏବଂ ଧଳା ଜିନିଷ ଦାନ କରିବା ଆବଶ୍ୟକ। ପରାଗ ପରେ ଆପଣଙ୍କୁ ରୋଷେଇ କରିବା ଆବଶ୍ୟକ। ଏଥିରେ ତୁଳସୀ ପତ୍ର ଅବଶ୍ୟ ପକାନ୍ତୁ। ଗର୍ଭବତୀ ମହିଳା ଏହି ପରାଗ ସମୟରେ ଘରୁ ବାହାରୁ ବାହାରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏମିତି ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।